ସେଇଦିନ ରାତିରେ ଆମେ ମେଡ଼ିକାଲରୁ ଫେରୁଥିବା ବେଳେ 2 ଜଣ ଲୋକ ସେଠି ବସିଥିଲେ, ସେ ଶଙ୍ଖ ପାଖରେ ବସିଥିଲେ, ଗୋଟେ ବାଇକ୍ ଥୁଆ ହେଇଥିଲା। ଆଉ ମୋଟାମୋଟି 2-3 ଘଣ୍ଟାଏ ଭିତରେ ମୁଁ ଘରୁ ରିଟର୍ଣ୍ଣ କରି ମେଡ଼ିକାଲ ଯିବା ବେଳକୁ ଆଉ ସେଠି କେହି ନଥିଲେ। ଗାଁରେ ଆମ ଲୋକମାନେ ଏଠି ସବୁ ଗଦା ହେଇଥିଲେ, ଛୁଆକୁ ସବୁ ଖୋଜାଖୋଜି ଚାଲିଥିଲା। ଏଇଭଳିଆ ସବୁ ସମସ୍ୟା ଘଟିଥିଲା ସେଇଦିନ ରାତିରେ ଆମ ଗାଁରେ।
ହଁ, ସେ ବି ଜଣେ ପ୍ରତ୍ୟକ୍ଷଦର୍ଶୀ ହିସାବରେ କହୁଛନ୍ତି ଯେ କି ମେଡ଼ିକାଲ ଫେରୁଥିବା ସମୟରେ ମଧ୍ୟ ଦୁଇ ଜଣ ଗାଁରେ କେହି ଜଣେ ବାହାର ଲୋକ ଜଣେ ବସିଥିଲେ, ହୁଏତ ସେ ବି ମଧ୍ୟ ହେଇପାରେ, ସେ ସନ୍ଦେହ କରୁଛନ୍ତି। ଆଉ ଆମର ଜଣେ ଗାଁରେ ଅଛନ୍ତି, ଆମ ଭାଇ ଜଣେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ ଆକ୍ଚୁଆଲି ଘଟଣା ବର୍ତ୍ତମାନ 3 ଦିନ ଘଟଣା ବିତିଗଲାଣି ପାଖାପାଖି ଆମେ କହିବା, କ'ଣ ପତା କିଛି ମିଳୁନାହିଁ?
ପତା କିଛି ମିଳୁ 3 ଦିନ ଆମେ ସମସ୍ତେ ଗ୍ରାମବାସୀ ଏବଂ ପୋଲିସ ସମସ୍ତେ ସବୁ ଖୋଜୁଛୁ, କିନ୍ତୁ ପତା କିଛି ମିଳୁନାହିଁ। କିନ୍ତୁ ଆମେ ଜାଣୁଛୁ ଯେ ଆଜି ଆମରି ଛୁଆ ହେଲେ, ମୋ ଛୁଆ ହେଲେ ବି ତା ଛୁଆ ଚାଲିଗଲା, ଆମେ ସମସ୍ତେ ଦୁଃଖପୂର୍ଣ୍ଣ କାହାଣୀ। କିନ୍ତୁ କ'ଣ କରିବ, ସେ ପିଲାର ଆମ ଦରକାର, ତା ମାଆର ସୁରକ୍ଷା ଦରକାର, ସେ ପିଲାର ସୁରକ୍ଷା ଦରକାର। ତେଣୁ ଆମେ ଚାହୁଁଛୁ ଖୁବ୍ ଶୀଘ୍ର ଶାସନ ପ୍ରଶାସନ ତାର ସୁରକ୍ଷା ନେଉ। ତେଣୁ ଆମେ ପ୍ରଶାସନ ରିକ୍ୱେଷ୍ଟ କରୁ, ଅନୁରୋଧ କରୁଛୁ। ଆଉ କ'ଣ କହିବି?
ନିଶ୍ଚିତ ଭାବରେ ସେ ବି ଯେ କହିଲେ ଯେ କି ଆମର ଗୋଟେ ଯେହେତୁ ଗାଁର ଝିଅଟେ ଯାଇଛି, ବର୍ତ୍ତମାନ କାଲି ଆଉ କେଉଁ ଝିଅର କ୍ଷତି ନ ହେଉ, ତେଣୁ ଆମ ପ୍ରଶାସନ ସୁରକ୍ଷା ଦେଉ। ଆଉ ଜଣେ ଅଛନ୍ତି, ଭାଇ ଜଣେ ଅଛନ୍ତି ଯେ କି ସେ ତାଙ୍କ ସହ ଆଲୋଚନା କରିବା ଏବଂ କଥା ହେବା। କ'ଣ ବର୍ତ୍ତମାନ ସୁଦ୍ଧା ଗାଁରେ କେତେ ଜଣ କେତେ ଭୟଭୀତ ଅଛନ୍ତି, କ'ଣ ହେଇଛି ଘଟଣା?
ଗାଁରେ ତ ପ୍ରତ୍ୟେକ ଗାର୍ଡ଼ିଆନ ବର୍ତ୍ତମାନ ଭୟଭୀତ ଅଛନ୍ତି। ପିଲାଙ୍କୁ ସ୍କୁଲ ପଠାଇବା ପାଇଁ, ଟ୍ୟୁସନ୍ ପଠାଇବା ପାଇଁ ପ୍ରତ୍ୟେକ ଗାର୍ଡ଼ିଆନଙ୍କର ଡର। ବର୍ତ୍ତମାନ ତାଙ୍କ ପିଲା ଆଜି ସୁରକ୍ଷିତ ହେଇପାରିଲାନି, ଆମ ପିଲା କେମିତି କେତେ ସୁରକ୍ଷିତ ଅଛି? ମୁଁ ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛି ଯେ ପ୍ରଶାସନକୁ ଯଥାଶୀଘ୍ର ସେ ଝିଅର ସୁରକ୍ଷା ସହିତ ଘରକୁ ଫେରୁ, ନେକ୍ସଟ ଟାଇମ୍ କାହା ପରିବାର ସହିତ ଏ ପ୍ରକାର ଘଟଣା ନ ଘଟୁ, ଏତିକି ମୋର କହିବା। ସନ୍ଧ୍ୟା ହେଲେ ପୁରା ଗାଁରେ ଭୟ, ପୁରା ସମସ୍ତଙ୍କ ଘରୁ ବାହାରିବା ପାଇଁ ସମସ୍ତଙ୍କୁ ଛାନିଆ ଲାଗୁଛି, ଡରରେ ମାନେ ଝିଅ ବୋହୂ ବାହାରକୁ ବାହାରି ପାରିବୁନାହାନ୍ତି। ଅନ୍ଧାର ଗାଁରେ ଲାଇଟ୍ ସୁରକ୍ଷା ବ୍ୟବସ୍ଥା ନାହିଁ କିଛି। ପ୍ରଶାସନକୁ ମୁଁ ଆମର ଏତିକି ଅନୁରୋଧ କରୁଛି, ଆପଣଙ୍କ ମାନଙ୍କ ଜରିଆରେ ଯଥାଶୀଘ୍ର ପ୍ରଶାସନ ଆମ ସେ ପିଲାଟିକୁ ସୁରକ୍ଷିତ ଆଣି ତାଙ୍କ ବାପା ମା ପାଖରେ ଜମା ଦେଉ, ଆଉ ଫର୍ଦର ଅନ୍ୟ ପିଲାଙ୍କ ପ୍ରତି ଏ ପ୍ରକାର କେବେ ନ ହଉ।
ନିଶ୍ଚୟ ଭାବରେ ଶୁଣିଲେ, ସେ ବି କହିଲେ ଯେ କାଲି ଗୋଟେ ଝିଅ ଯାଇଛି, ଆଉ କାହାର କ୍ଷତି ନ ହଉ, ତେଣୁ ଆମର ଗାଁର ଗୋଟେ କୋକ ଭୟ ଭଳିଆ ଖେଳି ଯାଇଛି। ବର୍ତ୍ତମାନ ଏ ଦୃଶ୍ୟ ଦେଖୁଥିବେ ଯେ କି ଇଏ ହେଉଛି ଆମର ଯେଉଁ ରାଧାନାଥପୁର ଆଡ଼ିଆ ଗାଁର ଦୃଶ୍ୟ ଦେଖ। ବର୍ତ୍ତମାନ ପ୍ରାୟ ବର୍ତ୍ତମାନ ଗାଁର ସମସ୍ତ ଯେଉଁ ଲୋକ ଅଛନ୍ତି, ଆବାଳ ବୃଦ୍ଧ ବନିତା ବୋଲି କହିପାରିବା, ଛୋଟଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ମଉସା ମାଉସୀ ସମସ୍ତେ ବର୍ତ୍ତମାନ ଭାଇ ଗୋଟେ ଏକତ୍ରିତ ହେଇଛନ୍ତି। ଗାଁ ମୁଣ୍ଡରେ ଜଗି ମଧ୍ୟ ବସିଛନ୍ତି। ଗାଁ ମୁଣ୍ଡରେ ଗାଁକୁ କୌଣସି କେହି ଶତ୍ରୁ ମଧ୍ୟ ପ୍ରବେଶ ବି ନ କରିବେ, କେମିତି ଆଉ ଅନ୍ୟ କାହାର ସୁରକ୍ଷା କି ବିପଦ ପ୍ରତି କେମିତି ନ ଆସିବ, ସେ ଦିଗରେ ମଧ୍ୟ ସେ ଗାଁର ଭାଇମାନେ ଭଉଣୀମାନେ ତତ୍ପର ହେଇଛନ୍ତି ଏବଂ କେମିତି ଆମର ସୁରକ୍ଷିତ ଅବସ୍ଥାରେ ଅନ୍ୟ ଝିଅ ଏବଂ ବୋହୂମାନେ କେମିତି ସୁରକ୍ଷାରେ ସେମାନେ ନେଇ ଚିନ୍ତିତ ମଧ୍ୟ ଅଛନ୍ତି। ଆଉ ଜଣେ ଅଛନ୍ତି ମାଉସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ କଥା। ମାଉସୀ, କ'ଣ କହିବେ ବର୍ତ୍ତମାନ ଏଇ ଯେଉଁ ଝିଅ ନାବାଳିକା ଅପହରଣ ବର୍ତ୍ତମାନ 3 ଦିନ ବିତିଗଲାଣି, କ'ଣ କହିବ?
3 ଦିନ ହେଲା ଆମେ ନିଖୋଜ ଅଛୁ। ଆମ ପିଲା ସୁରକ୍ଷିତ ମିଳୁନି। ଆମ ପିଲା କେମିତିକା ମିଳିବ? ଆମେ ଗାଁରୁ ବାହାରି ପାରୁନୁ, ଆମେ ବାଟକୁ ଆସିପାରୁନୁ, ଆମ ପିଲା ପାଠ ପଢ଼ିତେ ଆସିପାରୁନି। ଆମ ଗାଁଟା ସାରା ଅନ୍ଧାର, ଆମ ଗାଁଟା ସାରା ଅରାନ୍ଧ ବାଡ଼ ହେଇଯାଉଛି। ଆମେ କେମିତିକା ବାହାରିବୁ? ଆମକୁ ନ୍ୟାୟ କେମିତିକା ମିଳିବ?
ତାଙ୍କ ପରିବାର ବର୍ତ୍ତମାନ କେମିତି କ'ଣ?
ତାଙ୍କ ପରିବାର ତ ହେଉଛି ଦୁଃଖର। ତା ମା ତ ମୁଣ୍ଡ ପିଟି ହେଇକିରି କାନ୍ଦୁଛି, ତା ବାପ ତ କାନ୍ଦୁଛି। ବହୁତ ଦୁଃଖର। କେମିତିକା ସେ ପିଲାଟା, ସେ ମାଟା ହେଉଛି ଜୀବିତରେ ରହିବ, ସେ ମାଟା ଧୈର୍ଯ୍ୟ ଧରିକିରି ରହିବ।
ନିଶ୍ଚୟ ଶୁଣୁଥିଲେ, ଜଣେ ମାଉସୀ ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ ଯେ କି ବର୍ତ୍ତମାନ ଯେଉଁ ପୁରା ମାନେ ତାଙ୍କ ମା ଯେଉଁ ଘରର ମା ଯେଉଁ ଝିଅକୁ ହରାଇ ବର୍ତ୍ତମାନ ଧୈର୍ଯ୍ୟର ଅବସ୍ଥାରେ ବର୍ତ୍ତମାନ ରହିଛି, ବର୍ତ୍ତମାନ କେମିତି ତା ମାଆର କୋଳକୁ ସେ ଝିଅଟି ଫେରିବ, ବର୍ତ୍ତମାନ ସେଇ ଚିନ୍ତାରେ ସମସ୍ତ ବର୍ତ୍ତମାନ ଗ୍ରାମବାସୀ।